ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନେ ବାରମ୍ବାର କମେଣ୍ଟ କରୁଥିଲେ କେବେ ରେଜଲ୍ଟ ପ୍ରକାଶ ହେବ ସେ ବିଷୟରେ କୁହନ୍ତୁ। ଫାଇନାଲି ଅଫିସିଆଲି ଆନାଉନ୍ସ ହୋଇସାରିଛି ଯେ 12 ଅଗଷ୍ଟ ଦିନ ଯୁକ୍ତ ଦୁଇର ସାଇନ୍ସ ରେଜଲ୍ଟ ପରିପ୍ରକାଶ ହେବ। ଏଥିପାଇଁ ଅଫିସିଆଲି ଘୋଷଣା ହେଇଛି। 12:30 ସମୟରେ ଛାତ୍ରଛାତ୍ରୀମାନେ ଏହାର ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ତେଣୁ ବହୁତ ବଡ଼ ଅପଡ଼େଟ୍ ଯୁକ୍ତ ଦୁଇ ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ 12 ଅଗଷ୍ଟରେ ଯୁକ୍ତ ଦୁଇର ସାଇନ୍ସ ରେଜଲ୍ଟ ପରିପ୍ରକାଶ ହେବ। ଏନେଇ ଅଫିସିଆଲି ଆନାଉନ୍ସମେଣ୍ଟ ହୋଇସାରିଛି। ତେଣୁ ଏ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ। 12 ଅଗଷ୍ଟରେ ଯୁକ୍ତ ଦୁଇର ସାଇନ୍ସ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏନେଇ ଅଫିସିଆଲି ଘୋଷଣା ହେଇଛି। ତେଣୁ ଭିଡ଼ିଓଟି ଯଦି ଇନଫର୍ମେସନ୍ ହେଲ୍ପଫୁଲ୍ ହୋଇଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।